ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମହାଗ୍ରହ ଶନିଙ୍କର ମାର୍ଗୀ ଚଳନ ବିଷୟରେ। ମହାଗ୍ରହ ଶନି କୁମ୍ଭ ରାଶିରେ ବକ୍ରି ଥିଲେ, ମାର୍ଗୀ ହେବାକୁ ଯାଉଛନ୍ତି ନିଜର ସ୍ୱରାଶିରେ, ମୂଳ ତ୍ରିକୋଣ ରାଶିରେ। ଶନି ନିଜର ପ୍ରିୟ ରାଶିରେ ବକ୍ରି 4-5 ମାସ ହେଲା ଥିଲେ, ଏବେ ମାର୍ଗୀ ହେବାକୁ ଯାଉଛନ୍ତି। ତେଣୁ ଏଇ ମାର୍ଗୀ ଶନିଙ୍କର ଫଳ ବିଶେଷ କରି କେଉଁ ରାଶିର ବ୍ୟକ୍ତିଙ୍କ ଜୀବନରେ ଅତ୍ୟନ୍ତ ଶୁଭ ଫଳକାରକ ଫଳ ପ୍ରଦାନ କରିବ ଏବଂ କେଉଁ ରାଶିର ବ୍ୟକ୍ତି ମହାଗ୍ରହ ଶନିଙ୍କ ଶୁଭ ଆଶୀର୍ବାଦର ପାତ୍ର ହେବେ? ହଁ ଦର୍ଶକ ବନ୍ଧୁ, ମହାଗ୍ରହ ଶନି ଚାରୋଟି ରାଶିର ବ୍ୟକ୍ତିଙ୍କ ଜୀବନରେ ସୁଖ, ସୌଭାଗ୍ୟ, ଶାନ୍ତି, ଆନନ୍ଦ ଏବଂ ପ୍ରତ୍ୟେକ କର୍ମରେ ସଫଳତା ଦେବା ପାଇଁ ଆସୁଛନ୍ତି। ଦର୍ଶକ ବନ୍ଧୁ, ସେଇ ଶନିଦେବଙ୍କ ଚରଣରେ ଶତକୋଟି ପ୍ରଣାମ ପୂର୍ବକ ଆରମ୍ଭ କରିବା ଶନିମାର୍ଗୀ ଚଳନର ବିଚାର ଉପରେ। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ରାଜା ଗ୍ରହରାଜ ସୂର୍ଯ୍ୟ, ତାଙ୍କ ପ୍ରିୟ ମହାଗ୍ରହ ଗ୍ରହମାନଙ୍କ ମଧ୍ୟରେ ସେ ମଧ୍ୟ ମହାନ ମହାଗ୍ରହ ଶନିଦେବ। ନ୍ୟାୟର ଦେବତା, କର୍ମର ଦେବତା, ଲାଭର ଦେବତା। କାଳପୁରୁଷର ଜନ୍ମକୁଣ୍ଡଳୀ ମଧ୍ୟରେ ଲାଭଭାବ ଏବଂ କର୍ମଭାବର ସ୍ୱାମୀ ମହାଗ୍ରହ ଶନି ନିଜେ। ଆପଣ କିପରି କର୍ମ କରିବେ ଏବଂ ତାର ଫଳ କିପରି ଲାଭ କରିବେ, ନ୍ୟାୟଦାତା ଗ୍ରହ ମହାଗ୍ରହ ଶନି ସମସ୍ତଙ୍କ ପାଇଁ ଶୁଭଙ୍କର ରୁହନ୍ତୁ। ସମସ୍ତଙ୍କ ପ୍ରତି ଶନିଦେବଙ୍କର କୃପା ଶୁଭପ୍ରଦ ରହୁ। ତେବେ ଶନି ମାର୍ଗୀ 2024, ମହାଗ୍ରହ ଶନି ମାର୍ଗୀ ଚଳନ କରିବେ 2024, ନିଜ ସ୍ୱରାଶି ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ହେବେ ମାର୍ଗୀ। ମହାଗ୍ରହ ଶନି 15 ନଭେମ୍ବରରୁ 29 ମାର୍ଚ୍ଚ 2024 ଯାଏ ଏ 4 ମାସର ସମୟ ନିଜ ସ୍ୱରାଶି କୁମ୍ଭ ରାଶିରେ ମହାଗ୍ରହ ଶନି ମାର୍ଗୀ ହେବାକୁ ଯାଉଛନ୍ତି। ତେଣୁ ମାର୍ଗୀ ହେବା ଦ୍ୱାରା କେଉଁ ଚାରୋଟି ରାଶି ବ୍ୟକ୍ତିବିଶେଷମାନଙ୍କ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ପାଇବ, କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କେଉଁ ରାଶି ଶୁଭ ଫଳ ପାଇବ ଏ ବିଷୟରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। କିନ୍ତୁ ମହାଗ୍ରହ ଶନି ଯେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ବର୍ତ୍ତମାନ ଶୁଭ ଫଳ ପ୍ରଦାନ କରିବେ, ସେ ରାଶିଗୁଡ଼ିକ ଯଦି ଶୁଭ ଫଳ ପ୍ରଦାନ କରିବା ସମୟରେ ଶୁଭପ୍ରଦ ଫଳ ପ୍ରାପ୍ତ ନ କରିପାରନ୍ତି ବା ଶୁଭ ସମୟ ଅଛି ଆପଣଙ୍କ ରାଶି ପାଇଁ, କିନ୍ତୁ ଆପଣ ଶୁଭ ଫଳ ଲାଭ କରିପାରୁନାହାନ୍ତି, ତେଣୁ ଆପଣ ଉପାୟ ନିଶ୍ଚିତ ଭାବରେ କରିବାର ଆବଶ୍ୟକତା ରହିଛି। କ'ଣ କରିବେ ସେ ଉପାୟ, କିପରି ମହାଗ୍ରହ ଶନିକୁ ଆପଣ ଶାନ୍ତ କରିବେ, ତାଙ୍କ କୃପା କିପରି ଆପଣଙ୍କ ଉପରେ ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଥାନ୍ତି, ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି, ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ଦ୍ୱାରା ମୁକ୍ତେଶ୍ୱର ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର ଆପଣଙ୍କ ସେବାରେ, ଆପଣଙ୍କ ପାଇଁ ଏବଂ 25 ବର୍ଷର ଏ ଜ୍ୟୋତିଷ ସଂସ୍ଥାଟି ଆପଣମାନଙ୍କ ସେବାରେ ସଦାସର୍ବଦା ରହିଛି ଏବଂ 24x7 ରହିଥିବ। କାରଣ ଆପଣମାନଙ୍କ ପାଇଁ ଏ ସଂସ୍ଥାଟି 25 ବର୍ଷ କାଳ କଣ୍ଟିନ୍ୟୁ ରନିଂ କରି ଚାଲିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ବାସ୍ତୁ, ନିଜର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହିଁବା ସହିତ ପିଲାମାନଙ୍କର ଭବିଷ୍ୟତ ଜାଣିବାକୁ ଚାହାନ୍ତି, ବା ଜାତକ ବିଚାର, ଜାତକ ପରାମର୍ଶ, ବିବାହ ମେଳକ, ଗୃହ ଭାଗ ନିର୍ଣ୍ଣୟ, ଭୂମି ପରୀକ୍ଷା, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣ ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାରର ଜଣେ ସଦସ୍ୟ ହେଇପାରିବେ ଏବଂ ଆପଣଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ଚେଷ୍ଟା କରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ମାର୍ଗୀ ଶନିଙ୍କର ଚଳନ କେଉଁ ଚାରୋଟି ରାଶିର ବ୍ୟକ୍ତିଙ୍କ ଜୀବନରେ ସୁଖ ଏବଂ ସୌଭାଗ୍ୟ ଆଣିଦେବ। ହଁ ଦର୍ଶକ, ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶନି ମାର୍ଗୀ ଚଳନ ଦ୍ୱାରା ଯେଉଁ ଚାରୋଟି ରାଶିର ବ୍ୟକ୍ତି ଶୁଭଫଳ ଲାଭ କରିବେ, ସେ ଭାଗ୍ୟଶାଳୀ ଚାରି ଗୋଟି ରାଶି କିଏ? ପ୍ରଥମ ରାଶି ଦର୍ଶକ ବନ୍ଧୁ ମେଷ ରାଶି। ମେଷ ରାଶି, ମେଷ ଲଗ୍ନ, ନାମ ରାଶିରେ ମେଷ, 1/1, 2/1, 3/1, ଅଶ୍ୱିନୀ, ଦ୍ୱିଜା, କୃତିକା ଏ ତିନୋଟି ନକ୍ଷତ୍ରର ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଏକାଦଶ ଭାବରେ ଗୋଚର କରିବେ ମହାଗ୍ରହ ଶନି। ଗୋଚର ବି କରୁଥିଲେ, କିନ୍ତୁ ବକ୍ରି ଥିଲେ, ମାର୍ଗୀ ହେବାକୁ ଯାଉଛନ୍ତି। ମହାଗ୍ରହ ଶନି ଆପଣଙ୍କ ଜନ୍ମଜାତକ ପାଇଁ ଦଶମ ଏବଂ ଏକାଦଶ କର୍ମ ଏବଂ ଲାଭଭାବର ସ୍ୱାମୀ। ଲାଭଭାବର ସ୍ୱାମୀ ଓ କର୍ମଭାବର ସ୍ୱାମୀ ଯେତେବେଳେ ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି, ଆପଣ କର୍ମମୟ ଜୀବନରେ ସକ୍ସେସ୍ ଲାଇଫ ପ୍ରାପ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ କର୍ମ ଆପଣଙ୍କ ପାଖରେ ନାହିଁ, କର୍ମ ପ୍ରାପ୍ତି ହେବ। ଆପଣଙ୍କ ପାଖରେ ଧନ ନାହିଁ, ଧନ ଲାଭର ଯୋଗ ସୃଷ୍ଟି ହେବ। ଉତ୍ତମ କର୍ମ ଏବଂ ଉତ୍ତମ ଭାଗ୍ୟ ପ୍ରସ୍ତୁତି ପାଇଁ ଆପଣ ସଜାଗ ହେଇଯାଆନ୍ତୁ। 15 ନଭେମ୍ବରରୁ 29 ମାର୍ଚ୍ଚ 2024 ଆପଣ ଯାହା ଚାହିଁବେ ତାହା କରିବେ। Any impossible is possible. ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। ଆପଣଙ୍କର ଜନ୍ମଜାତକରେ ଯଦି ମହାଗ୍ରହ ଶନି ଶୁଭ ସ୍ଥାନରେ ଅଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ଲାଭ କରିବେ। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି କରିବା, କର୍ମକ୍ଷେତ୍ରରେ ପଦପଦବୀର ପରିବର୍ତ୍ତନ ଘଟିବା, କର୍ମକ୍ଷେତ୍ରରେ ଆପଣ ଉଚ୍ଚ ସ୍ଥାନ ପ୍ରାପ୍ତ କରିବା। ଯଦି ଆପଣଙ୍କର କୌଣସି ପ୍ରକାରର ସ୍ଥାନାନ୍ତରଣ ଯୋଗ, ଟ୍ରାନ୍ସଫରର ଯୋଗ କର୍ମମୟ ଜୀବନରେ ବ୍ରେକ୍ ହେଇ ରହିଛି, ଆପଣ ସ୍ଥାନ ପରିବର୍ତ୍ତନ କରିପାରିବେ। ଆପଣଙ୍କ ପାଖରେ କର୍ମ ନାହିଁ, ପ୍ରୟାସ କରନ୍ତୁ, କର୍ମ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ନୂଆ ଚାକିରି, ନୂଆ ବ୍ୟବସାୟ ପାଇଁ ସମୟ ଶୁଭକାରକ। ଦୂରଯାତ୍ରା କରିବା ପାଇଁ ସମୟ ଶୁଭକାରକ। ନୂତନ ପଦପଦବୀ ପ୍ରାପ୍ତ କରିବା ପାଇଁ ସମୟ ଶୁଭକାରକ ରହିବ। ଅର୍ଥଲାଭର ଯୋଗ ରହିଛି। ପ୍ରତ୍ୟେକ ବ୍ୟବସାୟୀ ଭାଇମାନେ ନିଶ୍ଚିତ ଭାବରେ ପୂର୍ଣ୍ଣ ରୂପେ ସଫଳତା ଲାଭ କରିବେ। ଛୋଟ ବ୍ୟବସାୟୀ ହୁଅନ୍ତୁ ବା ବଡ଼ ବ୍ୟବସାୟୀ ହୁଅନ୍ତୁ, ପୂର୍ଣ୍ଣ ମାତ୍ରାରେ ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ପାରିବାରିକ ଜୀବନ, ବୈବାହିକ ଦାମ୍ପତ୍ୟ ଜୀବନ, ପ୍ରତ୍ୟେକ ଦିଗରୁ ବିଶେଷ କରି କର୍ମକ୍ଷେତ୍ର ଓ ଅର୍ଥଲାଭର ଯୋଗ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ରହିବ। ଆପଣଙ୍କ ରାଶି ଉପରେ, ପର ରାଶି ଉପରେ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ହେବ। ଆପଣ ନିଶ୍ଚିତ ଭାବରେ ମେଷ ରାଶିର ବ୍ୟକ୍ତି ଆପଣଙ୍କ ପାଇଁ କେଉଁ ଦିଗରୁ ଶୁଭ ଫଳ ମିଳିବ ଆପଣ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଆପଣଙ୍କ ରାଶି ପାଇଁ ନବମ ଏବଂ ଦଶମ ଭାବର ସ୍ୱାମୀ ଗ୍ରହ ମହାଗ୍ରହ ଶନି ଏବଂ ଆପଣଙ୍କ ରାଶିର ମିତ୍ର ଗ୍ରହ ଶନି। ବୃଷ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଖୋଲିବ। କିଛି ନୂଆ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ, ଅର୍ଥଲାଭ ଘଟିବ, କର୍ମପ୍ରାପ୍ତି କରିବେ, ନୂତନ କର୍ମ ପାଇଁ ଆପଣ କରୁଥିବା ପ୍ରୟାସରେ ସଫଳତା ହେବେ ଏବଂ ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାରର ଶୁଭ ଫଳ ଆପଣ ନିଶ୍ଚିତ ପ୍ରାପ୍ତ କରିବେ। ତୃତୀୟ ରାଶିଟି ଦର୍ଶକ ବନ୍ଧୁ କନ୍ୟା ରାଶି। କନ୍ୟା ରାଶି, କନ୍ୟା ଲଗ୍ନ, ନାମ ରାଶିରେ କନ୍ୟା। ଆପଣଙ୍କ ପାଇଁ ମଧ୍ୟ ଶୁଭ ସମୟ ରହିଛି। ବିଶେଷ କରି ଏଇ 4 ମାସର ସମୟ 29 ମାର୍ଚ୍ଚ 2025 ଯାଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ପଞ୍ଚମ ଏବଂ ଷଷ୍ଠ ଭାବର ସ୍ୱାମୀ ଗ୍ରହ ମହାଗ୍ରହ ଶନି। ତେଣୁ ଆପଣ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ, ମାନ ସମ୍ମାନ ପ୍ରାପ୍ତି କ୍ଷେତ୍ରରେ, ରୋଗ ଋଣ ଶତ୍ରୁଠାରୁ ବଞ୍ଚିବା କ୍ଷେତ୍ରରେ, ଋଣ ପରିଶୋଧ କରିବା କ୍ଷେତ୍ରରେ, ସନ୍ତାନମାନଙ୍କ ପାଇଁ କୌଣସି ପ୍ରକାରର ମାନ ସମ୍ମାନ ପ୍ରାପ୍ତି କରିବା କ୍ଷେତ୍ରରେ, ଆପଣ ସନ୍ତାନ ପ୍ରାପ୍ତି କରିବା କ୍ଷେତ୍ରରେ, ଯଦି ଆପଣ ନିସନ୍ତାନ ଅଛନ୍ତି, ଆପଣଙ୍କ ପାଖରେ କୌଣସି ସନ୍ତାନ ନାହିଁ, ବିବାହ କରିଛନ୍ତି, ସନ୍ତାନ ପାଇଁ ପ୍ରୟାସ କରୁଛନ୍ତି, ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଯଦି କୌଣସି ପ୍ରକାରର ମାଲି ମକଦ୍ଦମା, କୋର୍ଟ କଚେରୀ, ବାଦ ବିବାଦରେ ଆପଣ ପୂର୍ବରୁ ଛନ୍ଦି ହେଇଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଆପଣ ବିଜୟ ଲାଭ କରିବେ, ଶତ୍ରୁମାନେ ନତମସ୍ତକ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଶେଷ ରାଶି ଦର୍ଶକ ବନ୍ଧୁ ଧନୁରାଶି। ଧନୁରାଶି, ଧନୁ ଲଗ୍ନ, ନାମ ରାଶିରେ ଧନୁ। ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ବିଶେଷ କରି ତୃତୀୟ ଭାବରେ ମହାଗ୍ରହ ଶନି ଗୋଚର କରିବେ, ମାର୍ଗୀ ଗୋଚର କରିବେ। ମହାଗ୍ରହ ଶନି ଆପଣଙ୍କ ଜାତକ ପାଇଁ ଧନ ଏବଂ ପରାକ୍ରମ ଭାବର ସ୍ୱାମୀ। ଧନ କ୍ଷେତ୍ରରେ ଏବଂ ଆପଣଙ୍କର କର୍ମମୟ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ, ନୂତନ କର୍ମ ପ୍ରାପ୍ତି କରିବେ। ଅଧା ଅଧୁରା ପ୍ରତ୍ୟେକ କାର୍ଯ୍ୟ ଯଦି ଆପଣ ଅଧା ଅଧୁରା ରହିଛି, କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ସେ କାର୍ଯ୍ୟ ଆପଣ କରିପାରୁନାହାନ୍ତି, ଅଧା ଅଧୁରା ରହିଛି ପୂର୍ବରୁ, ସେ କାର୍ଯ୍ୟକୁ ପୂର୍ଣ୍ଣ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ପ୍ରତ୍ୟେକ ଦିଗରୁ ଆପଣ ସଫଳତା ଲାଭ କରିବେ। ବିଶେଷ କରି ଚାରୋଟି ରାଶି ଯାହା ଆଲୋଚନା କରାଗଲା, ତାହା ଶାସ୍ତ୍ରୋକ୍ତ ପ୍ରମାଣଯୁକ୍ତ। ମେଷ, ବୃଷ, କନ୍ୟା, ଧନୁ ଏ ଚାରୋଟି ରାଶିର ବ୍ୟକ୍ତି ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ ମହାଗ୍ରହ ଶନିଙ୍କ ଗୋଚର ଦ୍ୱାରା। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ତା ପୂର୍ବରୁ ଜାଣି ରଖନ୍ତୁ, ଯଦି ଆପଣଙ୍କ ଜନ୍ମଜାତକରେ ଶୁଭ ଫଳ ପ୍ରାପ୍ତିର ସମୟ ଥାଇ ଆପଣ ଅଶୁଭ ଫଳ ପ୍ରାପ୍ତ କରୁଛନ୍ତି, ତେବେ ନିଜର ଜାତକ ବିଚାର କରି ନେବା ଉଚିତ। ମହାଗ୍ରହ ଶନିଙ୍କର ଶୁଭ ଫଳ ପ୍ରାପ୍ତି ସମୟରେ ଯଦି ଆପଣ ଶୁଭ ଫଳ ପ୍ରାପ୍ତି କରିପାରୁନାହାନ୍ତି, ତେବେ ଇନ୍ଦ୍ରନୀଳ ସୂକ୍ତ, ଶନି ସ୍ତୋତ୍ର ପାଠ କରନ୍ତୁ ବା ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ବିଶେଷ କରି ଶନିବାର ଦିବସରେ କିଛି ଦାନ ଧର୍ମ କରିବାକୁ ଚେଷ୍ଟା କରନ୍ତୁ। ଗୁରୁ ଗୁରୁଜନମାନଙ୍କର ସେବା କରନ୍ତୁ। ପ୍ରତ୍ୟେକ ଦିନ କାଉମାନଙ୍କୁ ଭୋଜନ ଦେବାକୁ ଭୁଲନ୍ତୁ ନାହିଁ। ନିଜର ଜାତକ ବିଚାର କରି ଯନ୍ତ୍ର, କବଚ, ରତ୍ନ ଧାରଣ କରିବା ସହିତ ପୂଜାପାଠ କରିବାର ବ୍ୟବସ୍ଥା କରନ୍ତୁ। ଆଜିର କଥାବସ୍ତୁ ଏଇଠି ରଖିବା।